ଆଗକୁ ବିଧାନସଭା ନିର୍ବାଚନ, ଝାଡ଼ଖଣ୍ଡ ହାତେଇବା ପାଇଁ ବଡ଼ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ହେଲେ ଏ ନେଇ ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କାରଣ ଓଡ଼ିଶା ବିଜେପିର କିଛି ତୁଙ୍ଗ ନେତା ଝାଡ଼ଖଣ୍ଡ ଯାଇ ପ୍ରଚାର କରିବେ ବୋଲି କୁହାଯାଉଛି। 2 ଦିନ ତଳେ ଝାଡ଼ଖଣ୍ଡର ସହ ପ୍ରଭାରୀ ତଥା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଓଡ଼ିଶା ଆସି ରାଜ୍ୟପାଳଙ୍କୁ ଭେଟିଥିଲେ। ରଘୁବର ଦାସ ହେଉଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଝାଡ଼ଖଣ୍ଡ ବିଜେପିର ଜଣେ ଟାଣୁଆ ନେତା। ତେବେ ନିର୍ବାଚନରେ ରଘୁବରଙ୍କ ଭୂମିକା କ'ଣ ରହିବ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ବାଚନୀ ପ୍ରଚାର ପାଇଁ ଝାଡ଼ଖଣ୍ଡ ଯାଇଛନ୍ତି। ସେପ୍ଟେମ୍ବର 30 ଓ ଅକ୍ଟୋବର 1, 2 ଦିନ ଧରି ସେଠାରେ ପ୍ରଚାର କରିବେ ମୋହନ। ରାଜ୍ୟ ବିଜେପିର ବଡ଼ ଆଦିବାସୀ ଚେହେରା ହେଉଛନ୍ତି ମୋହନ ମାଝୀ। ସେ ଦୃଷ୍ଟିରୁ ଝାଡ଼ଖଣ୍ଡରେ ମୋହନ ମାଝୀଙ୍କ ପ୍ରଚାର ବିଜେପି ପାଇଁ ଫାଇଦା ଆଣିବ ବୋଲି କୁହାଯାଉଛି। ପଡ଼ୋଶୀ ରାଜ୍ୟରେ ନିର୍ବାଚନ, ଏପଟେ ପ୍ରଚାର ପାଇଁ ଓଡ଼ିଶାରୁ ନେତା ତୟାର ବୋଲି କୁହାଯାଇପାରିବ। କିନ୍ତୁ ନିର୍ବାଚନ ନେଇ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଏ ନେଇ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ତେବେ ଏହାରି ଭିତରେ ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ଉଷ୍ମତା ଦେଖାଦେଇଛି। ବିଶେଷ କରି ରାଜ୍ୟ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟରେ ରାଜନୈତିକ ଲଢ଼େଇ ଆରମ୍ଭ ହୋଇଛି। ନିକଟରେ ବିଜେପି ବିଧାନସଭା ନିର୍ବାଚନ ପାଇଁ ହିମନ୍ତଙ୍କୁ ସହ ପ୍ରଭାରୀ ଭାବେ ନିଯୁକ୍ତ କରିଛି। ଏହାପରେ ଗୋଟିଏ ପଟେ ହିମନ୍ତ କ୍ରମାଗତ ସକ୍ରିୟ ଥିବାବେଳେ ଅନ୍ୟପଟେ ହେମନ୍ତ ସୋରେନ ଜେଲରୁ ବାହାରି ଚର୍ଚ୍ଚାରେ ଅଛନ୍ତି, ଯାହାକି ଏବେ ସମସ୍ତଙ୍କ ନଜର ବର୍ତ୍ତମାନ ହେମନ୍ତ ଏବଂ ହିମନ୍ତଙ୍କ ଉପରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।